କଥାରେ ଅଛି, ସରକାର ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ଯାତ୍ରୀ ପ୍ରେକ୍ଷାଳୟ ନିର୍ମାଣ କାର୍ଯ୍ୟ। ବହୁ ଦିନର ଯାତ୍ରୀ ପ୍ରେକ୍ଷାଳୟ ଘରକୁ ଭାଙ୍ଗି ସେହି ପୁରୁଣା ଇଟାରେ ନୂତନ ଯାତ୍ରୀ ପ୍ରତୀକ୍ଷାଳୟ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଦୁର୍ନୀତିର ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାଳିଆଶୋଳ ଛକଠାରେ। ମିଳିଥିବା ସୂଚନା ଅନୁସାରେ ଲକମି ଯୋଜନାରେ ଯାତ୍ରୀ ପ୍ରତୀକ୍ଷାଳୟ କାର୍ଯ୍ୟ ଚାଲିଛି, କିନ୍ତୁ ସୂଚନା ଫଳକ ନାହିଁ। ପୂର୍ବରୁ ହାଟ ପଡ଼ିଆରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଯାତ୍ରୀ ପ୍ରତୀକ୍ଷାଳୟ ଘରକୁ ଭାଙ୍ଗି ସେଇ ଇଟା ନୂତନ ଯାତ୍ରୀ ପ୍ରତୀକ୍ଷାଳୟ କାର୍ଯ୍ୟ ବ୍ୟବହାର କରାଯାଉଛି। ଏପରି କାମ ଦେଖି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ତେବେ କାମ ନିରୀକ୍ଷଣ କରୁଥିବା କନିଷ୍ଠ ଯାତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ଏହା ରିପେୟାରିଂ କାମ ହେଉଛି, ଅଟକଳ ମୂଲ୍ୟ 70,000 ବୋଲି ସଫେଇ ଦେଇଥିଲେ। ତେବେ ପୁରୁଣା ଇଟାରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କଲେ ହୁଏତ ଠିକ୍ ଭାବେ ନିର୍ମାଣ କାର୍ଯ୍ୟ ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Odia news.
Press the subscribe button to stay updated.